କାଳିଆରେ, ଆସିଥିଲି ତୋ ଦର୍ଶନ ପାଇଁ। ତୋ ବଡ଼ଦାଣ୍ଡରେ ଟିକେ ବୁଲିବି, ତୋ ବଡ଼ଦାଣ୍ଡର ଧୂଳି ମୋ ମୁଣ୍ଡରେ ମାରି ପୁଣ୍ୟ ଅର୍ଜନ କରିବି। ଆସିଥିଲି ତତେ ଟିକେ ଦର୍ଶନ କରିବି, ସୁଖ ଶାନ୍ତି ଭଲ ମନ୍ଦ ଟିକେ ମାଗିବି, କିନ୍ତୁ ତୋ ବଡ଼ଦାଣ୍ଡରେ ମୋ ସବୁ ସୁଖ ହରେଇ ଦେଲି ରେ କାଳିଆ। ତୋ ବଡ଼ଦାଣ୍ଡରେ ସବୁ ଖୁସି ମୁଁ ହରେଇ ଦେଲି ରେ କାଳିଆ। ତଥାପି ମୁଁ ବଞ୍ଚିଛି, କାରଣ ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି। ତୁ ଯେବେ ତାକୁ ଦବୁ ଦଣ୍ଡ, ସେବେ ଯାଇ ପୁଣି ଥରେ ଆସିବି ତୋ ବଡ଼ ଦାଣ୍ଡ। ଏ କାଳିଆ, ଆସିଥିଲି ଗୁହାରି ଜଣେଇବା ପାଇଁ, କିନ୍ତୁ ମୋ ଜୀବନରେ ଏମିତି ଏକ ଘଟଣା ଘଟିଗଲା ଯାହାକୁ ମୁଁ ଆଜି ବି ବିଶ୍ୱାସ କରିପାରୁନି। କାଳିଆ, ତୋର ପରା ଚକା ଆଖି, ସବୁ ତୁ ଦେଖୁଛୁ, ସବୁ ତୁ ଜାଣୁଛୁ। ଯଦି ସବୁ ଦେଖିଲୁ, ସବୁ ଶୁଣିଲୁ, ତାହେଲେ କେମିତି ସହିଲୁ? ମୋର ଯୋଉ ଝିଅଟାକୁ ସେମାନେ ରେପ୍ କରି ମାରିଦେଲେ, ସେ ତୋ ପାଖକୁ ଆସିବା ପାଇଁ କେତେ ବ୍ୟାକୁଳ ହେଉନଥିଲା। ମାମା, କାଳିଆ ପାଖକୁ ଯିବା, ପାଠ ମାଗିବି ମୁଁ। ପାଠ ମାଗିବାକୁ ଆସିଥିଲା, ଜୀବନଟା ତାର ଚାଲିଗଲା। ଯଦି ତୁ ସବୁ ଦେଖୁଛୁ ସତରେ, ହେଲେ କାଳିଆ, ସେ ଦୋଷୀ ସିନା ସବୁ ଦୁଆରରୁ ଖସିଯିବ, କିନ୍ତୁ ତୋ ଆଗରୁ ଯେମିତି ନ ଖସେ, ତାକୁ ତୁ ଉଚିତ ଦଣ୍ଡ ଦବୁ ରେ କାଳିଆ। ଏତିକି ମାଗୁଣି ମୋର ରଖିବୁ। ଦୁଃଖରେ ଭାଙ୍ଗି ପଡ଼ିଥିବା, ଆଖିରୁ ଲୁହ ଗୁଡ଼ାକ ଶୁଖି ଯାଇଥିବା ଆଉ ଶୁଖିଲା ପଡ଼ିଯାଇଥିବା ଓଠରେ ଏମିତି ଅନେକ ଗୁଡ଼ିଏ କଥା ଗୁଣୁଗୁଣୁ ହୋଇ କାଳିଆକୁ କହୁଛନ୍ତି ଯୁବତୀଙ୍କର ମା ଓ ବାପା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପେଣ୍ଠକଟା ମେରାଇନ୍ ଥାନା ଅନ୍ତର୍ଗତ ବାଲିଗୁଆଳି ଗାଁ ନିକଟ ବେଳାଭୂମିରୁ ଶନିବାର ଦିନ ଯେଉଁ ଯୁବତୀଙ୍କର ଅର୍ଦ୍ଧଲଗ୍ନ ମୃତଦେହ ମିଳିଥିଲା। କୁହାଯାଉଛି ଏ ହେଉଛି ସେହି ଯୁବତୀ, ଯେଉଁ ଯୁବତୀ ନିଖୋଜ ହୋଇଥିଲେ ବୋଲି ତାଙ୍କ ବାପା ମା ଅଭିଯୋଗ କରିଥିଲେ। ଇଏ ହେଉଛନ୍ତି ସେହି ଯୁବତୀ ଯେ ହୋଟେଲରୁ ନିଖୋଜ ହୋଇଯାଇଥିଲେ। ଇଏ ହେଉଛନ୍ତି ସେହି ଯୁବତୀ ଯିଏକି ମଧ୍ୟପ୍ରଦେଶର ସାଗର ଗାଁର ପ୍ରହ୍ଲାଦ କୁଶାଙ୍କ ଝିଅ ରାଧିକା କୁଶୱା। ରାଧିକା କୁଆଡ଼େ ଏକୁଟିଆ ହୋଟେଲ ବାହାରକୁ ଆସି ଆଉ ଫେରି ନଥିଲେ। ଆଉ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ, ଝିଅକୁ ପାଇନଥିଲେ। କାଳିଆ ଦୁଆରେ ଝିଅକୁ କୁଆଡ଼େ ହଜେଇ ଦେଇଥିଲେ। ଆଉ ଏବେ ସେହି ଯୁବତୀଙ୍କର କୁଆଡ଼େ ମିଳୁଛି ରକ୍ତାକ୍ତ ମୃତଦେହ। ହଁ ଦର୍ଶକ ବନ୍ଧୁ, ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡୁଛି, ଯୁବତୀକୁ ପ୍ରଥମେ ଦୁଷ୍କର୍ମ କରିବା ପରେ ହତ୍ୟା କରି ଫିଙ୍ଗି ଦିଆଯାଇଛି। ଦେହ ସାରା ଫଟକା ଭଳି ଫୁଲି ଯାଇଛି, ଗୋଡ଼ଟା ଘା ଭଳି ହୋଇଯାଇଛି, ଫୁଙ୍ଗୁଳା ଦେହରେ ଦୁଇଟି ଅନ୍ତବସ୍ତ୍ର ଅଛି। ଆଉ ଯୁବତୀ ମୁହଁକୁ କୁଆଡ଼େ ଏସିଡ୍ ପକାଇ ପୋଡ଼ି ଦିଆଯାଇଛି। କେତେ ବିଭତ୍ସ! କାଳିଆ ଆଗରେ ଏଭଳି ବିଭତ୍ସକୁ ସହି ପାରିନାହାନ୍ତି ବାପା ମା। ଆଉ କାଳିଆକୁ ଅଭିମାନ କରି କହିଛନ୍ତି, ହେ କାଳିଆ, ଯେବେ ଦବୁ ତାକୁ ଦଣ୍ଡ, ସେତେବେଳେ ଯାଇ ଆସିବି ତୋ ବଡ଼ ଦାଣ୍ଡ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।